ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ମେ 24 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ସରକାରୀ ଚାକିରିଆଙ୍କୁ ବିଜୁ ସ୍ମାର୍ଟ କାର୍ଡରେ ସାମିଲ କରାଯିବ। ଏନେଇ ବିଜେଡ଼ିର ବରିଷ୍ଠ ନେତା ଭିକେ ପାଣ୍ଡିଆନ ସୂଚନା ଦେଇଛନ୍ତି। ସେ କହିଛନ୍ତି, ସରକାରୀ ଚାକିରିଆ, ଆଉଟସୋର୍ସ କର୍ମଚାରୀ, ଅଙ୍ଗନବାଡ଼ି ଦିଦି, ଆଶାକର୍ମୀ, MBK, CRP, community support staff ସମସ୍ତଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ଏବେ ସେମାନଙ୍କୁ ମାଗଣାରେ ବିଜୁ ସ୍ମାର୍ଟ କାର୍ଡ ପ୍ରଦାନ କରାଯିବ ବୋଲି ପାଣ୍ଡିଆନ ଘୋଷଣା କରିଥିବାର ଖବର ମିଳିଛି। ଖବର, ସାତ ଜନ୍ମରେ ସରକାର ଗଠନ କରିପାରିବ ନାହିଁ ଦେଶରେ କଂଗ୍ରେସ। ହରିୟାଣାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଭଳି ବଡ଼ ଦାବି କରିଛନ୍ତି। ଅର୍ଥାତ୍ ଆଗାମୀ ସାତ ଜନ୍ମ ପର୍ଯ୍ୟନ୍ତ ଦେଶରେ ଆଉ କଂଗ୍ରେସ ସରକାର ଆସିବ ନାହିଁ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିର୍ବାଚନୀ ପ୍ରଚାର ପ୍ରସାରରେ ଲୋକଙ୍କୁ କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ ରହିଛନ୍ତି 349 ପ୍ରାର୍ଥୀ। ଏମାନଙ୍କ ମଧ୍ୟରୁ 88 ଜଣଙ୍କ ନାଁ ରହିଛି ଜଘନ୍ୟ ଅପରାଧିକ ମାମଲା। ସେହିପରି 349 ପ୍ରାର୍ଥୀଙ୍କ ମଧ୍ୟରୁ 121 ଜଣ କୋଟିପତି ପ୍ରାର୍ଥୀ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବଢ଼ିଲା ପିଆଜ ଦର। କାରଣ ଚଳିତ ମାସ ଆରମ୍ଭରେ ବାହ୍ୟ ପରିବହନ ଉପରେ ପ୍ରତିବନ୍ଧକ ହଟାଯିବା ପରଠାରୁ ଭାରତ 45,000 ଟନରୁ ଅଧିକ ପିଆଜ ବିଦେଶକୁ ରପ୍ତାନୀ କରିଛି। ଏବେ ବିଦେଶକୁ ପିଆଜ ରପ୍ତାନୀ ଆରମ୍ଭ ହୋଇଥିବାରୁ ଦେଶରେ ପିଆଜ ମୂଲ୍ୟ ବୃଦ୍ଧି ପାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ତୃତୀୟ ପର୍ଯ୍ୟାୟରେ ମୁତୟନ ହେବେ 121 କମ୍ପାନୀ ସିଏପିଏଫ୍ ଯବାନ। ସହରୀ ଭୋଟରଙ୍କୁ ଭୋଟ ଦେବା ପାଇଁ ଅପିଲ କଲେ ନିର୍ବାଚନ ସିଇଓ। ତାହା ସହିତ ଆସନ୍ତା 25 ତାରିଖରେ ତୃତୀୟ ପର୍ଯ୍ୟାୟ ମତଦାନ ହେବାକୁ ଯାଉଛି। ତୃତୀୟ ପର୍ଯ୍ୟାୟରେ ଛଅ ସଂସଦୀୟ କ୍ଷେତ୍ର ଓ 42 ବିଧାନସଭା କ୍ଷେତ୍ରରେ ମତଦାନ ହେବ। ସୁରକ୍ଷା ପାଇଁ ମୁତୟନ ହେବେ 121 କମ୍ପାନୀ ସିଏପିଏଫ୍ ବୋଲି ଖବର ମିଳିଛି। ଖବର, କାଲି ଦୋକାନ ବଜାର ବନ୍ଦ ରହିବ। ସେପଟେ ଲୋକସଭା ନିର୍ବାଚନ ପାଇଁ ମତଦାନ ଜାତୀୟ ରାଜଧାନୀ ଦିଲ୍ଲୀରେ 25 ତାରିଖରେ ଅନୁଷ୍ଠିତ ହେବ। ନିର୍ବାଚନ ଆୟୋଗ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ନିର୍ବାଚନ ପାଇଁ ଦିଲ୍ଲୀରେ ଆସନ୍ତାକାଲି ସମସ୍ତ ଦୋକାନ ବଜାର ବନ୍ଦ ରହିବ ବୋଲି ଖବର ମିଳିଛି। ଖବର, ଭାରତ ପାକିସ୍ତାନ ଟିକଟ ମୂଲ୍ୟ ଆକାଶ ଛୁଆଁ, ଦାମ ଜାଣିଲେ ହେବେ ଆଶ୍ଚର୍ଯ୍ୟ। କାରଣ ଜୁନ 9 ତାରିଖରେ ଭାରତ ପାକିସ୍ତାନ ମଧ୍ୟରେ ଟି-20 ବିଶ୍ୱକପର ମ୍ୟାଚ୍ ଖେଳାଯିବ। ନ୍ୟୁୟର୍କରେ ଆୟୋଜିତ ହେବାକୁ ଥିବା ଏହି ମୁକାବିଲାରେ ଟିକଟ ମୂଲ୍ୟ ଏବେ 16.6 ଲକ୍ଷ ଟଙ୍କାରେ ବିକ୍ରୟ ହେଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏବେ ନାବାଳକକୁ ଗାଡ଼ି ଦେଲେ ବାପା ମା ଯିବେ ଜେଲ୍। 1ରୁ ଲାଗୁ ହେବ ନୂଆ ନିୟମ, ରୁହନ୍ତୁ ସାବଧାନ। ଅର୍ଥାତ୍ ଏଣିକି ଯଦି ଜଣେ ନାବାଳକ ଗାଡ଼ି ଚଲାଉଥିବା ଅବସ୍ଥାରେ ଧରାପଡ଼େ, ତେବେ ବାପା ମା 25,000 ଟଙ୍କା ଜରିମାନା ଦେବେ। ଏହା ସହିତ ନାବାଳକ ଯଦି କୌଣସି ଗାଡ଼ି ଦୁର୍ଘଟଣା କରେ, ତେବେ ନାବାଳକ ପରିବର୍ତ୍ତେ ବାପା ମାଙ୍କୁ ଜେଲରେ ରଖାଯିବ ବୋଲି ନୂଆ ନିୟମ ଜାରି କରିଛି ପରିବହନ ବିଭାଗ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠାରୁ 25 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ଭଦ୍ରକ, ବାଲେଶ୍ୱର, କଟକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏହି ସମୟରେ ପବନର ବେଗ 40ରୁ 50 କିମି ବେଗରେ ବହିବ ବୋଲି ପାଣିପାଗ କେନ୍ଦ୍ର ଆକଳନ କରିଛି। ବାତ୍ୟା ଓଡ଼ିଶା ଦେଇ ଗତି କରୁଥିବାରୁ ଓଡ଼ିଶାରେ ପବନର ବେଗ ବୃଦ୍ଧି ପାଇବ ବୋଲି ଜଣାପଡ଼ିଛି। ଖବର, ତାଇୱାନକୁ ଚାରିପଟୁ ଘେରିଲା ଚୀନ, ସୀମାନ୍ତରେ ସମରାଭ୍ୟାସ, ଜଳ, ସ୍ଥଳ ଓ ବାୟୁସେନା ସାମିଲ ହେଲେ। ସେପଟେ ଚୀନ ତାଇୱାନ ମଧ୍ୟରେ ଏବେ ଶୀତଳ ଯୁଦ୍ଧ ଜାରି ରହିଛି। ତାଇୱାନକୁ ଘେରିବା ପାଇଁ ଚୀନ ଏବେ ସମସ୍ତ ପ୍ରସ୍ତୁତି ଆରମ୍ଭ କରିଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ତୃତୀୟ ପର୍ଯ୍ୟାୟ ନିର୍ବାଚନରେ ଓଡ଼ିଶାର 94,48,000 ଭୋଟର ଭୋଟ ଦେବେ। ପୁରୁଷ ଭୋଟରଙ୍କ ସଂଖ୍ୟା 48,30,000 ଥିବାବେଳେ 46,18,000 ମହିଳା ଭୋଟର ରହିଛନ୍ତି। 21% ଯୁବ ଭୋଟର ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିଦେଶରୁ ସୁନା ଆମଦାନୀ ହ୍ରାସ କରିବେ କେନ୍ଦ୍ର ସରକାର। କାରଣ ଏବେ ସୁନା ମୂଲ୍ୟ ବୃଦ୍ଧି ଘଟିଛି। ଏଭଳି ପରିସ୍ଥିତିରେ ଗତ ବର୍ଷ ତୁଳନାରେ ଚଳିତ ବର୍ଷ ଭାରତର ସୁନା ଆମଦାନୀ ବିଦେଶରୁ 20% ହ୍ରାସ କରିବେ କେନ୍ଦ୍ର ସରକାର ବୋଲି ଖବର ମିଳିଛି।
ପରବର୍ତ୍ତୀ ଖବର, ଦେଶବାସୀକୁ ଆଇସିଏମ୍ଆର୍ କରାଇଲା ସତର୍କ। ତେଲକୁ ବାରମ୍ବାର କଲେ ସେଥିରୁ କିଛି ବିଷାକ୍ତ ନିର୍ଗତ ହୁଏ, ଯାହା କର୍କଟ ଓ ହୃଦରୋଗର ଆଶଙ୍କା ବଢ଼ାଇଥାଏ। ଅର୍ଥାତ୍ ତେଲକୁ ବାରମ୍ବାର ଗରମ କଲେ ତେଲ ବିଷ ପାଲଟିଯାଏ ବୋଲି ଆଇସିଏମ୍ଆର୍ କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର ଆସୁଛି, ବଙ୍ଗୋପସାଗରରେ ବାତ୍ୟା, ଜାଣନ୍ତୁ ଏହାର ପ୍ରଭାବ ଓଡ଼ିଶାରେ ପଡ଼ିବ କି ନାହିଁ। ଆଜି ଲଘୁଚାପ ଅବପାତର ରୂପ ନେବ। 25 ତାରିଖ ସକାଳେ ବାତ୍ୟାରେ ପରିଣତ ହେବ ଏହି ଅବପାତ ଏବଂ 26 ତାରିଖ ସନ୍ଧ୍ୟା ସୁଦ୍ଧା ବାଂଲାଦେଶରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ବୋଲି ଖବର ମିଳିଛି। ତେବେ ଓଡ଼ିଶା ଦେଇ ଏହି ବାତ୍ୟା ଗତି କରୁଥିବାରୁ ଓଡ଼ିଶାରେ ସମୁଦ୍ର ଅଶାନ୍ତ ରହିବ। ତେଣୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି। ଏହାରି ପ୍ରଭାବରେ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଖବର ମିଳିଛି। ଖବର, ମତଦାନ ପୂର୍ବରୁ ଆସିଲା ଏଡିଆର୍ ରିପୋର୍ଟ। ସପ୍ତମ ପର୍ଯ୍ୟାୟରେ 904 ପ୍ରାର୍ଥୀଙ୍କ ମଧ୍ୟରୁ 199 ଦାଗୀ, 299 କୋଟିପତି। ଅର୍ଥାତ୍ ସପ୍ତମ ପର୍ଯ୍ୟାୟରେ ମୋଟ 904 ପ୍ରାର୍ଥୀ ରହିଛନ୍ତି। ସେମାନଙ୍କ ମଧ୍ୟରୁ 199 ଜଣଙ୍କ ବିରୋଧରେ ଅପରାଧିକ ମାମଲା ରହିଛି। ସେହିପରି 299 ପ୍ରାର୍ଥୀ କୋଟିପତି ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମଣିଷ ଶରୀରରୁ ଚିହ୍ନଟ ହୋଇଛି ବାର୍ଡ ଫ୍ଲୁ ଭୂତାଣୁ। ଅଷ୍ଟ୍ରେଲିଆରେ ପ୍ରଥମ ଥର ମଣିଷ ଦେହରୁ ବାର୍ଡ ଫ୍ଲୁ ସଂକ୍ରମଣ ମାମଲା ସାମ୍ନାକୁ ଆସିଛି। ଗୋଟିଏ ଶିଶୁ ଭାରତରୁ ଅଷ୍ଟ୍ରେଲିଆ ଯାଇଥିବା ବେଳେ ସେଠାରେ ତା ଦେହରୁ NH5N1 ଭୂତାଣୁ ଚିହ୍ନଟ ହୋଇଛି, ଯାହାକୁ ନେଇ ଭାରତ ସରକାର ସତର୍କ ହୋଇଥିବାର ଖବର ମିଳିଛି। ଖବର, ଦେଶର ଆଇଆଇଟି ପିଲାଙ୍କୁ ମିଳୁନି ଚାକିରି, ଆସିଲା ବଡ଼ ରିପୋର୍ଟ। ସେପଟେ ଦେଶର ପ୍ରମୁଖ ଶିକ୍ଷାନୁଷ୍ଠାନ India institute of technology IIT ଛାତ୍ରଛାତ୍ରୀଙ୍କୁ ଏବେ ଚାକିରି ମିଳୁନାହିଁ। ପାଖାପାଖି 38% ପିଲା 2024 ମସିହାରେ ପ୍ଲେସମେଣ୍ଟ ପାଇନଥିବା ବେଳେ ସେମାନେ ବର୍ତ୍ତମାନ ଚାକିରି ସନ୍ଧାନରେ ରହିଥିବାର ଖବର ମିଳିଛି। ଅର୍ଥାତ୍ ଦେଶର 38% ଆଇଆଇଟି ଛାତ୍ରଛାତ୍ରୀଙ୍କୁ ଏବେ ଚାକିରି ମିଳୁନଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିଦେଶରେ 31.7 ବିଲିୟନ ଡଲାର ଖର୍ଚ୍ଚ କରୁଛନ୍ତି ଭାରତୀୟ, ଜାଣନ୍ତୁ କେଉଁଥିରେ କେତେ ଖର୍ଚ୍ଚ କରନ୍ତି। ସେପଟେ ଭାରତୀୟମାନେ ଆର୍ଥିକ ବର୍ଷ 2024ରେ ବିଦେଶରେ ଅଧିକ ଟଙ୍କା ଖର୍ଚ୍ଚ କରିଛନ୍ତି। ପାଖାପାଖି 31.7 ବିଲିୟନ ଡଲାର ଖର୍ଚ୍ଚ କରିଛନ୍ତି, ଯାହା ଗତ ବର୍ଷ ତୁଳନାରେ 17% ଅଧିକ ବୋଲି ଖବର ମିଳିଛି। ଭାରତୀୟମାନେ ଫିସ୍ ତୁଳନାରେ ବିଦେଶରେ ସମ୍ପର୍କୀୟଙ୍କ ଦେଖାଶୁଣା ଉପରେ ଅଧିକ ଟଙ୍କା ଖର୍ଚ୍ଚ କରିଛନ୍ତି। ଏଥିରେ ପ୍ରାୟ 4.6 ବିଲିୟନ ଡଲାର ଖର୍ଚ୍ଚ କରିଛନ୍ତି ଭାରତୀୟମାନେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିବାହିତ ପୁରୁଷ ଅନ୍ୟ ମହିଳାଙ୍କ ସହ ରହିବା ଅପରାଧ ନୁହେଁ ବୋଲି ହାଇକୋର୍ଟ ରାୟ ଦେଲେ। କୋର୍ଟ କହିଛନ୍ତି ଯେ ଯଦି ଜଣେ ବିବାହିତ ପୁରୁଷ ବ୍ୟକ୍ତି ଅନ୍ୟ ଜଣେ ମହିଳାଙ୍କ ସହିତ ରୁହନ୍ତି, ତେବେ ଏହାକୁ ଦ୍ୱିତୀୟ ବିବାହ କୁହାଯାଇପାରିବ ନାହିଁ। ଯେ ପର୍ଯ୍ୟନ୍ତ ସେମାନେ ବିବାହ ନ କରିଛନ୍ତି, ଏହାକୁ ଦ୍ୱିତୀୟ ବିବାହ କୁହାଯାଇପାରିବ ନାହିଁ। ଏହାକୁ ଅପରାଧ ମଧ୍ୟ କୁହାଯାଇପାରିବ ନାହିଁ ବୋଲି ହାଇକୋର୍ଟ ରାୟ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାବାସୀ ନବୀନ ବାବୁଙ୍କୁ ଆରାମ ଓ ବିଜେପିକୁ କାମ ଦେବା ପାଇଁ ଏବେ ମନସ୍ଥ କରିଛନ୍ତି ବୋଲି ମୟୂରଭଞ୍ଜ ଜିଲ୍ଲାରେ କରଞ୍ଜିଆରେ ଆୟୋଜିତ ବିଜେପିର ବିଜୟ ସଂକଳ୍ପ ସମାବେଶରେ ଯୋଗଦେଇ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଓଡ଼ିଶାବାସୀ ଏବେ ନବୀନ ପଟ୍ଟନାୟକଙ୍କୁ ଆରାମ ଦେବା ପାଇଁ ଚାହୁଁଛନ୍ତି। ଓଡ଼ିଶାରେ ବିଜେପି ସରକାର ଆଣିବା ପାଇଁ ଓଡ଼ିଶାବାସୀ ମନସ୍ଥ କରିଛନ୍ତି ବୋଲି ନଡ୍ଡା କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତରେ ପ୍ରତିବର୍ଷ 1 ଲକ୍ଷ ଲୋକ ରକ୍ତ କର୍କଟ ରୋଗରେ ଆକ୍ରାନ୍ତ ହେଉଛନ୍ତି, ଆସିଲା ବଡ଼ ରିପୋର୍ଟ। ତାହା ସହିତ ରକ୍ତ କର୍କଟ କ୍ଷେତ୍ରରେ ଭାରତର ସ୍ଥାନ ଆମେରିକା ଓ ଚୀନ ପରେ ତୃତୀୟ ସ୍ଥାନରେ ରହିଛି। ପ୍ରତି 5 ମିନିଟରେ ଜଣେ ଲୋକ ରକ୍ତ କର୍କଟ ଚିହ୍ନଟ ହେଉଥିବା ବେଳେ ପ୍ରତ୍ୟେକ ବର୍ଷ 70,000 ଲୋକ ଭାରତରେ ମୃତ୍ୟୁବରଣ କରୁଥିବାର ଖବର ମିଳିଛି। ଆବାସ ଯୋଜନାରେ ଲୋକଙ୍କୁ ମିଳିବ ପକ୍କା ଘର, ଆସିଯାଇଛି ନୂଆ ଲିଷ୍ଟ, ଆପଣଙ୍କୁ ମିଳିବ କି ନାହିଁ ଜାଣି ନିଅନ୍ତୁ। ଗୋଟିଏ ପଟେ ଦେଶରେ ନିର୍ବାଚନୀ ମାହୋଲ ଚାଲିଥିବା ବେଳେ ଓଡ଼ିଶା ଆସି ଗୃହମନ୍ତ୍ରୀ ଅମିତ ଶାହା କହିଥିଲେ, 15 ଲକ୍ଷ ଓଡ଼ିଶାର ଗରିବ ଲୋକଙ୍କୁ ପକ୍କା ଘର ଯୋଗାଇ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେଣୁ ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନୂଆରେ ଆବେଦନ କରିଛନ୍ତି, ସେମାନଙ୍କୁ ଏବେ ଜୁଲାଇ ମାସରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ମିଳିବ ବୋଲି ଗୃହମନ୍ତ୍ରୀ ବଡ଼ ଅପଡେଟ୍ ଦେଇଛନ୍ତି ଓଡ଼ିଶାରୁ। ତାହା ସହିତ ଯେଉଁମାନଙ୍କର ଚାଳ ଛପର ଘର ଅଛି, ଯଦି ସେମାନେ ଆଜିଠାରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ପାଇଁ ଆବେଦନ କରିବେ, ସେମାନଙ୍କୁ ମଧ୍ୟ ପକ୍କା ଘର ଯୋଗାଇ ଦିଆଯିବ ବୋଲି ମୋଦି ସରକାରଙ୍କ ପକ୍ଷରୁ ବଡ଼ ଅପଡେଟ୍ ଦିଆଯାଇଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ।
ଆପଣଙ୍କୁ ବର୍ତ୍ତମାନ ସୁଦ୍ଧା ପକ୍କା ଘର ମିଳିଛି କି ନାହିଁ? ଯଦି ପକ୍କା ଘର ମିଳିନି, ତେବେ ଆଜିଠାରୁ ଅନଲାଇନରେ ଆବେଦନ କରନ୍ତୁ। ନିର୍ବାଚନ ସରିବା ପରେ ଯଦି ଦେଶରେ ମୋଦି ସରକାର ଆସିବେ ପୁଣି ଥରେ, ତେବେ ଓଡ଼ିଶାର 15 ଲକ୍ଷ ଲୋକଙ୍କୁ ପକ୍କା ଘର ଯୋଗାଇ ଦିଆଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ତୃତୀୟ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ବିଜେଡ଼ିକୁ ଲାଗିଲା ବଡ଼ ଝଟକା। ଦଳ ଛାଡ଼ି ବିଜେପିରେ ସାମିଲ ହେଲେ ଆଉ ଜଣେ ବିଧାୟକ। ଖୋର୍ଦ୍ଧା ବିଧାୟକ ଜିତେନ୍ଦ୍ରନାଥ ମିଶ୍ର ଏବେ ବିଜେଡ଼ି ଛାଡ଼ି ବିଜେପିରେ ମିଶିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆରମ୍ଭ ହେଲା ହାତୀ ଗଣନା। ରାଜ୍ୟର 51ଟି ଡିଭିଜନ ମଧ୍ୟରୁ 46ଟି ଡିଭିଜନରେ ହାତୀ ଗଣନା ଆରମ୍ଭ ହୋଇଯାଇଛି। ମାଲକାନଗିରି, କୋରାପୁଟ, ପୁରୀ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ବ୍ୟତୀତ ଅନ୍ୟ ସମସ୍ତ 25ଟି ଜିଲ୍ଲାରେ ହାତୀ ଗଣନା ଆରମ୍ଭ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କାଳିଆ କିଷାନ ଯୋଜନାରେ କିଛି ନିୟମ ପରିବର୍ତ୍ତନ ହୋଇଛି, ଜଲ୍ଦି ଜାଣି ନିଅନ୍ତୁ। ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଷାନ ଯୋଜନାରେ ବଡ଼ ଅପଡେଟ୍ ଦେଇଥିଲେ। ଯେଉଁମାନଙ୍କୁ କିଷାନ ଯୋଜନାରେ ଟଙ୍କା ମିଳୁନି, ସେମାନଙ୍କୁ ଯଥାଶୀଘ୍ର କିଷାନ ଯୋଜନାର ଟଙ୍କା ପ୍ରଦାନ କରାଯିବ। ଏପ୍ରିଲ ମାସରେ କିଷାନ ଟଙ୍କା ମିଳିବା କଥା, କିନ୍ତୁ କୋଡ୍ ଅଫ୍ କଣ୍ଡକ୍ଟ, ଆଦର୍ଶ ଆଚରଣ ବିଧି ଲାଗୁ ହୋଇଥିବାରୁ ଏହି ଟଙ୍କା ଜୁନ୍ ମାସ 10ରୁ 12 ତାରିଖରେ ଚାଷୀଙ୍କ ବ୍ୟାଙ୍କ ଖାତାରେ ପ୍ରଦାନ କରାଯିବ। ଏବେ ଯେଉଁମାନେ ନିଜ ବ୍ୟାଙ୍କ ଖାତାରେ ମୋବାଇଲ ନମ୍ବରକୁ ଲିଙ୍କ କରିନାହାନ୍ତି, ସେମାନଙ୍କ ବ୍ୟାଙ୍କ ଖାତାରେ ଏବେ କିଷାନ ଯୋଜନାର ଟଙ୍କା ପ୍ରଦାନ କରାଯିବ ନାହିଁ ବୋଲି କୃଷି ବିଭାଗ ପକ୍ଷରୁ ସ୍ପଷ୍ଟ କରିଦିଆଯାଇଛି। ଯଦି ଆପଣ ଏପର୍ଯ୍ୟନ୍ତ ନିଜ ବ୍ୟାଙ୍କ ଖାତାରେ ମୋବାଇଲ ନମ୍ବର ଲିଙ୍କ କରିନାହାନ୍ତି, ତୁରନ୍ତ କରାଇ ନିଅନ୍ତୁ। ନହେଲେ ମଧ୍ୟ ଆପଣଙ୍କୁ ଜୁନ୍ 10ରୁ 12 ତାରିଖ ମଧ୍ୟରେ ଯେଉଁ ଓଡ଼ିଶାର 4ରୁ 5 ଲକ୍ଷ ଅଧିକ କିଷାନ ଯୋଜନାର ହିତାଧିକାରୀଙ୍କୁ ନୂଆରେ ଟଙ୍କା ମିଳିବ, ସେମାନଙ୍କୁ ଆଉ ଟଙ୍କା ମିଳିବନି। ତାହା ସହିତ ଦେଶର 8.5 କୋଟି ଚାଷୀଙ୍କୁ କିଷାନ ଯୋଜନାର 17ତମ କିସ୍ତି ମିଳିବ ବୋଲି ଖବର ଆସିଛି। ଯଦି ଆମେ କାଳିଆ ଯୋଜନା କଥା ଦେଖିବା, କାଳିଆ ଯୋଜନାରେ ଏବେ ଚାଷୀଙ୍କୁ ଅଧିକ ଟଙ୍କା ପ୍ରଦାନ କରାଯିବ। ପୂର୍ବରୁ କାଳିଆ ଯୋଜନାରେ ଗୋଟିଏ କିସ୍ତିରେ 2000 ଟଙ୍କା ପ୍ରଦାନ କରାଯାଉଥିଲା। ଏବେ ଗୋଟିଏ କିସ୍ତିରେ 3000 ପ୍ରଦାନ କରାଯିବ ବୋଲି ବିଭିନ୍ନ ପ୍ରଚାର ପ୍ରସାର ସମୟରେ ବିଜେଡ଼ି ସଂକେତ ଦେଉଛି। ଅର୍ଥାତ୍ ଆଗାମୀ ଦିନରେ କାଳିଆ ଯୋଜନାରେ 4000 ବଦଳରେ 6ରୁ 5000 ମିଳିପାରେ ବୋଲି ଖବର ମିଳିଛି। ଆପଣ ମଧ୍ୟ ତୁରନ୍ତ କାଳିଆ ଯୋଜନାର ହିତାଧିକାରୀ ହୋଇଥିଲେ ଜୁନ୍ ମାସରେ ମଧ୍ୟ ଆପଣଙ୍କୁ କାଳିଆ ଟଙ୍କା ମିଳିପାରିବ। ପରବର୍ତ୍ତୀ ଖବର, ହ୍ୱାଟ୍ସଆପରେ ଠକେଇର ଶିକାର ହୋଇ ହରାଇଲେ 1 କୋଟିରୁ ଅଧିକ ଟଙ୍କା। ଆପଣ ରୁହନ୍ତୁ ସାବଧାନ, ନହେଲେ ଆପଣଙ୍କ ବ୍ୟାଙ୍କ ଖାତାରୁ ସବୁ ଟଙ୍କା ଖାଲି ହୋଇଯିବ। କାରଣ ହ୍ୱାଟ୍ସଆପରେ ଏବେ ସାଇବର ଠକମାନେ ଲୋକଙ୍କୁ ବିଭିନ୍ନ ପ୍ରକାର ଅଜଣା ଲିଙ୍କ ପଠାଉଛନ୍ତି। ଏହି ଲିଙ୍କରେ କ୍ଲିକ୍ କଲେ 3 ମାସ ରିଚାର୍ଜ ଫ୍ରି, ଏହି ଲିଙ୍କରେ କ୍ଲିକ୍ କଲେ ଆପଣଙ୍କୁ ମାଗଣା ସାମଗ୍ରୀ ମିଳିବ ବୋଲି ଏବେ ହ୍ୱାଟ୍ସଆପରେ ଅଜଣା ଲିଙ୍କ ଆସୁଛି। ଯଦି ଆପଣ ସେହି ଲିଙ୍କରେ କ୍ଲିକ୍ କରିବେ, ତେବେ ଆପଣଙ୍କ ବ୍ୟାଙ୍କ ଖାତାରୁ ସବୁ ଟଙ୍କା ଖାଲି ହୋଇଯିବ। କାରଣ ଅନଲାଇନ୍ ଆପ୍ଲିକେସନରେ ସାଇବର ଠକେଇମାନେ ଅନଲାଇନ୍ ଲିଙ୍କ ଦେଇ ଦିଲ୍ଲୀର ଜଣେ ବ୍ୟକ୍ତିଙ୍କ ଠାରୁ 1 କୋଟି ଟଙ୍କା ଲୁଟ୍ କରିଥିବାର ଖବର ମିଳିଛି। ଏହି ଖବର, ଜଳୁଛି ଭାରତ, 48 ଡିଗ୍ରୀ ଛୁଇଁଲା ତାପମାତ୍ରା। ସେପଟେ ଅସହ୍ୟ ତାତିରେ ଆଉଟ ପାଉଟ ହେଉଛନ୍ତି ଦିଲ୍ଲୀ ସମେତ ରାଜସ୍ଥାନ, ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ, ଓଡ଼ିଶାବାସୀ। ଏହାକୁ ନେଇ ଆଗାମୀ 4 ଦିନ ଯାଏଁ ରେଡ୍ ଆଲର୍ଟ ଜାରି କରାଯାଇଛି। ରାଜଧାନୀ ଦିଲ୍ଲୀରେ ତାପମାତ୍ରା 48 ଡିଗ୍ରୀ ପାର କରିଥିବା ବେଳେ ଓଡ଼ିଶାର ଟିଟଲାଗଡ଼ଠୁ ଆରମ୍ଭ କରି ରାଉରକେଲାରେ ମଧ୍ୟ ତାପମାତ୍ରା ବୃଦ୍ଧି ପାଉଛି। ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ସହରରେ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିଶ୍ୱ ଭ୍ରମଣ ଏବଂ ପର୍ଯ୍ୟଟନ ତାଲିକାରେ ଭାରତର ସୁଧାର ଆସିଲା। ପୂର୍ବରୁ ଭାରତ ପର୍ଯ୍ୟଟନ କ୍ଷେତ୍ରରେ ବିଶ୍ୱରେ 54 ନମ୍ବର ସ୍ଥାନରେ ଥିଲା, ଏବେ 39ତମ ସ୍ଥାନକୁ ଉନ୍ନୀତ ହୋଇଥିବାର ଖବର ମିଳିଛି। ଅର୍ଥାତ୍ ପୂର୍ବ ଅପେକ୍ଷା ଏବେ ଭାରତର ପର୍ଯ୍ୟଟନକୁ ଅଧିକ ବିଶ୍ୱାସ କରୁଛନ୍ତି ବିଶ୍ୱବାସୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 5G mobile ଗ୍ରାହକଙ୍କ ସଂଖ୍ୟା 86 କୋଟି ଛୁଇଁବ। ଡାଟା ବ୍ୟବହାର କ୍ଷେତ୍ରରେ ଆଗରେ ସାରା ବିଶ୍ୱରେ ଭାରତ ରହିଛି। କାରଣ ଦେଶରେ ଏବେ 5G mobile ଗ୍ରାହକଙ୍କ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଦେଶରେ ଏବେ 130 ନିୟୁତ ଲୋକ 5G ବ୍ୟବହାର କରୁଥିବା ବେଳେ 2029 ସୁଦ୍ଧା 86 କୋଟି ଲୋକ ଭାରତର 5G ବ୍ୟବହାର କରିବେ ବୋଲି ଖବର ମିଳିଛି। ତାହା ସହିତ ସାରା ବିଶ୍ୱରେ ଭାରତରେ ଅଧିକ ଲୋକ ଡାଟା ବ୍ୟବହାର କରୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନିର୍ବାଚନ ପାଇଁ କଟକରେ ଜାରି ହେଲା 144 ଧାରା। ସେପଟେ ଆସନ୍ତାକାଲି କଟକରେ ହେବ ସାଧାରଣ ନିର୍ବାଚନ ପାଇଁ ମତଦାନ। ଏଥିପାଇଁ 144 ଧାରା 23 ତାରିଖ ସନ୍ଧ୍ୟା 5ଟାରୁ ଲାଗୁ ହୋଇ 26 ତାରିଖ ସକାଳ 6ଟା ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି ଭାରତୀୟ ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶ କ୍ରମେ କଟକ ଜିଲ୍ଲାପାଳ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏହି ଦିନ ଆସିବ ଦଶମ ପରୀକ୍ଷା ଫଳ, ମିଳିଲା ବଡ଼ ଅପଡେଟ୍। ସେପଟେ ଆସନ୍ତା 26 ତାରିଖରେ ପ୍ରକାଶ ପାଇବ ଯୁକ୍ତ ଦୁଇ ପିଲାଙ୍କ ପରୀକ୍ଷା ଫଳ। ଏବେ ଦଶମ ଛାତ୍ରଛାତ୍ରୀମାନେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି, କେବେ ଆସିବ ରେଜଲ୍ଟ? ଏନେଇ ମିଳିଛି ବଡ଼ ଅପଡେଟ୍। ଆସନ୍ତା 28ରୁ 29 ତାରିଖ ମଧ୍ୟରେ ଦଶମ ଶ୍ରେଣୀର ରେଜଲ୍ଟ ପ୍ରକାଶ କରାଯିବ ବୋଲି ବୋର୍ଡରେ ଥିବା ଜଣେ ଅଧିକାରୀ ବିଶେଷ ଭାବେ ସୂଚନା ଦେଇଥିବାର ଖବର ମିଳିଛି। କୁହାଯାଇଛି ଯେ 26 ତାରିଖରେ ଦ୍ୱାଦଶ ରେଜଲ୍ଟ ଆସିବ। ଦ୍ୱାଦଶ ରେଜଲ୍ଟ ଆସିବାର 2 ଦିନ ପରେ ଦଶମ ରେଜଲ୍ଟ ଆସିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମ୍ୟାଲେରିଆ ନିରାକରଣ ପାଇଁ ବୈଜ୍ଞାନିକ ବାହାର କଲେ ଟୀକା, ଏବେ ଆଉ ମ୍ୟାଲେରିଆକୁ ଡରିବାର ନାହିଁ। ସେପଟେ ଦେଶର ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟ ଜେଏନ୍ୟୁର ଗୋଟିଏ ବୈଜ୍ଞାନିକ ଟିମ୍ ଏମିତି ଏକ ସମ୍ଭାବ୍ୟ ଟୀକା ବାହାର କରିଛନ୍ତି, ଯାହା ମ୍ୟାଲେରିଆ ବିରୋଧରେ ଅଧିକ ପ୍ରଭାବଶାଳୀ, ଏହାର ଚିକିତ୍ସା ରଣନୀତିରେ ସହାୟକ ହେବ। ଫଳରେ ଆଗାମୀ ଦିନରେ ମ୍ୟାଲେରିଆ ରୋଗୀଙ୍କୁ ଏହି ନିରାକରଣ ଟୀକା ଦିଆଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନିର୍ବାଚନର ଶେଷ ଦିନରେ ନିଆଳି ଓ ନିମାପଡ଼ାରେ ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ ଜୋରଦାର ପ୍ରଚାର କଲେ, ବିଜେପିକୁ କଲେ କଡ଼ା ଟାର୍ଗେଟ। ପାଣ୍ଡିଆନ କହିଛନ୍ତି, ମିଶନ ଶକ୍ତି କିଏ କରିଛି? ମମତା ଯୋଜନାରେ 10,000 ଟଙ୍କା କିଏ ଦେଉଛି? ବିଜୁ ସ୍ମାର୍ଟ କାର୍ଡ଼ରେ ସ୍ୱାସ୍ଥ୍ୟ ସୁରକ୍ଷା କିଏ ଦେଉଛି? ମଧୁବାବୁ ପେନ୍ସନରେ ଭତ୍ତା ଟଙ୍କା କିଏ ଦେଉଛି? ଜନତା ଏକ ସ୍ୱରରେ ଉତ୍ତର ଦେଇ କହିଥିଲେ ନବୀନ ପଟ୍ଟନାୟକ। ନବୀନଙ୍କ ଯୋଗୁଁ ଓଡ଼ିଶାର ଲୋକ ଆଗକୁ ବଢ଼ୁଛନ୍ତି ବୋଲି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ନିର୍ବାଚନୀ ପ୍ରଚାର ପ୍ରସାରରେ କହିଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।